ସମ୍ମାନ ଦେବା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତେ ମାନି ନିଅ। ଅନୁଭୂତି ହାୟ ହାୟ, ଅନୁଭୂତି ହାୟ ହାୟ।
କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀଙ୍କ ଧାଡ଼ିକିଆ ବକ୍ତବ୍ୟ ଓ ସାଂସଦଙ୍କ କ୍ଷମା ମାଗିବା ଆଳରେ ଧମକ ଦେବାକୁ ଗଣମାଧ୍ୟମ ପ୍ରତିନିଧିମାନେ ସହଜରେ ହଜମ କରିପାରୁନାହାନ୍ତି, ଯାହାକୁ ନେଇ ସାଂସଦଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଦାବି ବିଭିନ୍ନ ମହଲରେ ଜୋର ଧରିଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାଂସଦ ଅନୁଭବ ମହାନ୍ତିଙ୍କ ପ୍ରତିକ୍ରିୟା ନେବାବେଳେ ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ ଅତି ତାଚ୍ଛଲ୍ୟ କରି ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ମନୋଜଙ୍କ ପକ୍ଷରୁ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। କିନ୍ତୁ କେନ୍ଦ୍ରାପଡ଼ା ପୋଲିସ ମନୋଜଙ୍କ ଅଭିଯୋଗକୁ ଭିତ୍ତି କରି ଦୁଇ ଚାରୋଟି ଲୋକ ଦେଖାଣିଆ ଦଫା ଲଗାଇ ଚୁପ୍ ବସି ପଡ଼ିଥିବା ଅଭିଯୋଗ ମଧ୍ୟ ଆସିଛି। ଆଜି ଅନୁଭବଙ୍କ ବ୍ୟବହାରକୁ ବିରୋଧ କରି ଭୁବନେଶ୍ୱର ରାଜଧାନୀର କିନ୍ନର ସଂଘ ପକ୍ଷରୁ ସ୍ଥାନୀୟ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ସାମ୍ବାଦିକଙ୍କୁ ଅନୁଭବ ମହାନ୍ତି କ୍ଷମା ମାଗିବା ପରିପ୍ରେକ୍ଷୀରେ ଧମକ ଦେଇଥିବାରୁ ତାଙ୍କୁ ତୁରନ୍ତ ଦଳୀୟ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ କିନ୍ନରମାନେ। ଏଥିସହ ଆଗାମୀ ଅଧିବେଶନରେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଜରୁରୀ ବିଲ୍ ଆଣିବା ପାଇଁ ସରକାରଙ୍କୁ ମଧ୍ୟ ଦାବି କରାଯାଇଥିଲା।
ଅନୁଭବ ମହାନ୍ତି ମାନେ ଦୁର୍ବ୍ୟବହାର କରିଛନ୍ତି। ଆମେ ସେଥିପାଇଁ ତାଙ୍କୁ ଆମେ ଚାହୁଁଛୁ ଯେ ତାଙ୍କୁ ରାଜ୍ୟ ସରକାର ଆଇନ ଅନୁଯାୟୀ ଆରେଷ୍ଟ କରନ୍ତୁ। ଆରେଷ୍ଟ କରି ଯେମିତି ଗୋଟେ ସାଧାରଣ ଲୋକକୁ ଆରେଷ୍ଟ କରି ଯେମିତି ତାଙ୍କୁ ଜେଲ୍ ପଠାଉଛନ୍ତି, ସେମିତି ଅନୁଭବ ମହାନ୍ତିକୁ ଜେଲ୍ ପଠାନ୍ତୁ। ନା ନିଜ ସାଂସଦର ଘଣ୍ଟ ଘୋଡ଼ାଇବାକୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ଆମକୁ ବି କୁହନ୍ତୁ, ଏ କିନ୍ନର ସମାଜକୁ ଜବାବ ଦିଅନ୍ତୁ। ଆମର ଏଇ ଆଜିର ମୁଖ୍ୟ ଦାବି ହେଉଛି ଯେ ଚତୁର୍ଥ ସ୍ତମ୍ଭ ଯିଏକି ମିଡ଼ିଆ ଭାଇମାନେ, ମୋର ମିଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଆମେ ଦାବି କରୁଛୁ ଯେ ଅନୁଭବ ମହାନ୍ତିକୁ ଆରେଷ୍ଟ କରାଯାଇ ଉପଯୁକ୍ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ।
Bureau report, news Odia.